ଆଜି ମା ହାତ ରନ୍ଧା ରୋଷେଇ ଘରୁ, ମା ହାତ ରନ୍ଧା ରୋଷେଇ ଘରୁ ମୁଁ ଆଜି ବୋଇତି କଖାରୁ, ଆମର ଯେଉଁ କହନ୍ତି କଖାରୁ ଆଉ ଚାଉଳର ପୋଡ଼ପିଠା କରିବାକୁ ଯାଉଛି। ମୁଁ ଆଗରୁ ରଜରେ ଯେଉଁ ଆମର ଚାଉଳ ଜନ୍ତା ପୋଡ଼ପିଠା କରିଛି, ପଣସ ରସରେ ପୋଡ଼ପିଠା କରିଛି, ଲାଉରେ ପୋଡ଼ପିଠା କରିଛି, ଆଉ ତାଳରେ ବି ପୋଡ଼ପିଠା କରିଛି, କିନ୍ତୁ କଖାରୁରେ ପୋଡ଼ପିଠା ମୁଁ କେବେ କରିନାହିଁ। ଖାଇଛି। ଆମର ଜଣେ ଷ୍ଟାଫ୍ ସ୍କୁଲରେ ଥିଲାବେଳେ ଚାକିରିରେ, ସିଏ ବହୁତ ପ୍ରକାରର ପୋଡ଼ପିଠା କରିକିରି ଆଣନ୍ତି। ସିଏ କରିକିରି 2-3 ଥର ଆଣିଛନ୍ତି, ମୁଁ ଖାଇଛି। ଦୁଃଖର ବିଷୟ, ସେ ଦିଦି ଆମର 22 ଏପ୍ରିଲରେ ରିଟାୟାର୍ଡ଼ କରିଥାନ୍ତେ, ତା ପୂର୍ବରୁ 3 ମାସ ପୂର୍ବରୁ ସେ ଚାଲିଗଲେ। ଆଉ ଏବେ ପିଠାଟା କରିବାକୁ ଯିବା ବେଳକୁ ମୋର ମନେ ପଡ଼ୁଛି। ମୁଁ ଆଜି ପ୍ରଥମ କରି ଏଇ ବୋଇତି କଖାରୁ ବା କଖାରୁର ପୋଡ଼ପିଠା କରିବାକୁ ଯାଉଛି। ମୁଁ ସାମଗ୍ରୀ ରଖିଛି, ଦେଖନ୍ତୁ। ଗୋଟେ ଗିନା କଖାରୁ ରଖିଛି। ଇଏ ବୋଧେ ମୋର ଅନୁମାନ 150 ଗ୍ରାମ ହେବ। ଆଉ ଚାଉଳ ଏଠି ମୁଁ ରଖିଛି 250 ଗ୍ରାମ ଚାଉଳ ଗୁଣ୍ଡ, ଶୁଖା ଚାଉଳ ଗୁଣ୍ଡ ରଖିଛି। ଗୁଡ଼ 200 ଗ୍ରାମ ରଖିଛି। ତେଜପତ୍ର, ଆଲମଣ୍ଡ, ଆଉ ଏଠି ରଖିଛି କାଜୁ, କିସମିସ୍, ଗୁଜୁରାତି, ଗୋଲମରିଚ ଗୁଣ୍ଡ, ନଡ଼ିଆ, ଛେନା, ଏସବୁ ମୁଁ ଏଠି ରଖିଛି। ଆଉ ଲୁଣଟା ମୁଁ ଦେଖେଇନି, ଲୁଣ ଆଉ କ'ଣ ଦେଖେଇବି। ବର୍ତ୍ତମାନ ଆମର ଏ କଖାରୁକୁ ପ୍ରଥମେ ମୁଁ ପାଣି ଦେଇକିରି ସିଝେଇ ଦେବି। ପୁରା ଭଲ ଭାବରେ ସିଝିଗଲେ ସେଇଟା ପିଠଉରେ ବା ଜନ୍ତାରେ ମିଶିବ। ବର୍ତ୍ତମାନ ମୁଁ ସିଝେଇ ଦେଉଛି। ଲୁଣ ନ ପକେଇଲେ ବି ଚଳିବ, ଜନ୍ତାରେ ପକାହେବ, କିନ୍ତୁ ମୁଁ ଲୁଣ ଟିକେ ପକେଇ ଦେଉଛି। ବର୍ତ୍ତମାନ ଆକୁ ମୁଁ ସିଝା ବସେଇ ଦେବି। ସିଝା ବସେଇଲା ପରେ ଆପଣମାନଙ୍କୁ କେମିତି କରିବି ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଗ୍ୟାସରେ ବସେଇ ଦେଲି। ତାପରେ ଆମେ ଗ୍ୟାସରେ ଦୁଇଟା ହୁଇସିଲରେ ହେଇଯିବ। ଗୋଟେ ଟିକିଏ ଲୋ ମିଡ଼ିୟମ୍ କରିଦେଇକିରି ଦେଉଛି। ଦୁଇଟା ହୁଇସିଲରେ ହେଇଯିବ। ହେଲା ପରେ ବସେଇ ଦେଇଛି। ପାଣିରେ ପ୍ରଥମେ ମୁଁ ପକାଇ ଦେଉଛି ଅଦା ଛେଚା। ତାପରେ ମୁଁ ପକାଇ ଦେଉଛି ଯେଉଁ ଗୁଡ଼ ରଖିଛି, ଗୁଡ଼ ପକାଇ ଦେଉଛି, ଟିକେ ରଖିଛି। ତାପରେ ମୁଁ ଏଠି ପକାଇ ଦେଉଛି ନଡ଼ିଆ, ଛେନା। ଦେଖନ୍ତୁ, ଛେନା, କିସମିସ୍ ଆଉ ଆଲମଣ୍ଡ, ଗୋଲମରିଚ ଗୁଣ୍ଡ ସବୁ ପକାଇ ଦେଉଛି। ଆମେ ଦେଖନ୍ତୁ, ପ୍ରେସର ସେଠି ବସିଛି। ପ୍ରେସର ମୁଁ ବନ୍ଦ କରି ସାରିଲିଣି। କଖାରୁଟା ବାହାର କଲେ ପକେଇବି। ମୁଁ ଏଠି ସବୁ ପକେଇଦେଲି। ବର୍ତ୍ତମାନ ମୁଁ ଏଥିରେ ଦେଖନ୍ତୁ, ମୁଁ ବର୍ତ୍ତମାନ ଏଥିରେ ଲୁଣ କଖାରୁରେ ପକେଇଛି। ଆଉ ଏ ତ ଛୋଟ ସ୍ପୁନ, ଆଉ ଗୋଟିଏ ସ୍ପୁନ ପକେଇଦେଲି। ବର୍ତ୍ତମାନ ଆମେ ଆକୁ ଫୁଟିଲାଣି, ଗୁଡ଼ ମିଶିବା ପର୍ଯ୍ୟନ୍ତ ଗୋଳେଇବା। ଗୁଜୁରାତି ଗୁଣ୍ଡଟା ମଧ୍ୟ ଏବେ ପକେଇ ଦେଉଛି। ଆମର କଖାରୁ ସିଝି ଯାଇଛି। ମୁଁ ପୁରା ଚରଖା ଲଗେଇକିରି ତାକୁ ପୁରା ପ୍ଲେନ୍ କରିଦେଲି। ବର୍ତ୍ତମାନ ଆମେ କଖାରୁ ପେଷ୍ଟ ବାଗିଆ ମୁଁ କରିଦେଇଛି ପୁରା। ଦେଖନ୍ତୁ, ଟିକିଏ ବି ଖଣ୍ଡ ନାହିଁ। ଏବେ ତାକୁ ପକେଇ ଦେବା। ପକେଇଦେଲା ପରେ ଆମେ ସେଇଟା ତ ପାଣି ଗରମ ଅଛି, ଏଇଟା ଧୀରେ ଧୀରେ ଘାଣ୍ଟିବା। କେମିତି ୟେଲୋ ୟେଲୋ କଲର୍ ଦେଖାହେଉଛି ଦେଖନ୍ତୁ। ମୋତେ ବି ବହୁତ ଖୁସି ଲାଗୁଛି, କାରଣ ମୁଁ ଖାଇଛି, କରିନି, ଏଇଟା ପ୍ରଥମ ଥର କରୁଛି। ଦେଖନ୍ତୁ, ମୋତେ ବି ବହୁତ ଖୁସି ଲାଗୁଛି କରିବା ଯୋଗୁଁ। ମୁଁ ନହେଲେ ବହୁତ ତାଳ ପୋଡ଼ପିଠା, ଇଏ ଯେଉଁ ଆମର ଲାଉ ପୋଡ଼ପିଠା ସବୁ କରିଛି। ମୁଁ ଯାହା ଯେଉଁଠୁ ଦେଖେ କି ଶୁଣେ, ମୁଁ ସାଙ୍ଗେ ସାଙ୍ଗେ ସେଇଟା କରିବା ପାଇଁକି ଇଚ୍ଛା କରେ। ଏଇଟା ମୋର ମାନେ ବୁଦ୍ଧି ହେଲା ଦିନଠୁ ମୋର ଏଇଟା ଅଭ୍ୟାସ। ମୁଁ ଯେଉଁଠି ଯାହା ଦେଖିବି, ତାକୁ ନିଶ୍ଚିତ ଭାବରେ ଯଦି ଜାଣିନଥିବି କରିବି। ଆମର ବର୍ତ୍ତମାନ ପାଣି ଫୁଟିଲାଣି। ମୁଁ ଓଦା ଚାଉଳ, ଯେଉଁ ଚାଉଳ ଭିଜେଇକିରି ଗୁଣ୍ଡ କରେ, ମୁଁ ତାକୁ ସାଙ୍ଗେ ସାଙ୍ଗେ ଧୀରେ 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 ସବୁ ପକେଇକିରି ତାକୁ ଗୋଳେଇ ଦିଏ। କିନ୍ତୁ ଏଇଟା ଯେଉଁ ଶୁଖିଲା ଚାଉଳ ବି ମୁଁ ରଖିଥାଏ ଗୁଣ୍ଡ କରିକିରି, ତେଣୁ ଆଗ ମୁଁ 2 ଚାମଚ ଏଠି ଗୋଳିକିରି ରଖିଦେଇଛି। ଫାଷ୍ଟରେ ତାକୁ ପକେଇଦେଲେ, ଗୋଳେଇ ଦେଲେ ସେ ଆର ଚାଉଳ ଗୁଣ୍ଡ ଚାଉଳ ଆଉ ହେବନି, ଗୁଣ୍ଡ ଚାଉଳ ଆଉ ଗେଟା ହେବନି। ତେଣୁ ଆଗ ମୁଁ ସେଇ 2 ଚାମଚ ଚାଉଳ ପକେଇ ଦେଲି। ବର୍ତ୍ତମାନ ମୁଁ ଏ ଚାଉଳକୁ ଧୀରେ ଧୀରେ ପକେଇବି। ଏ ଚାଉଳ ଟିକିଏ ଫୁଟିଗଲା ପରେ ଏଇଟାକୁ ମୁଁ ପକେଇବି। ଆଉ ଯେଉଁ ଆରିସା ପିଠା ଚାଉଳ ଗୁଣ୍ଡ ଆଉ ଏ ଯେଉଁ ପୋଡ଼ ପିଠାର ଚାଉଳ ଗୁଣ୍ଡ, ଏଣ୍ଡୁରି ପିଠାର ଚାଉଳ ଗୁଣ୍ଡ ଟିକିଏ ଚାଉଳିଆ ହେଲେ ବା ଟିକିଏ ଦରଦର ଖଣ୍ଡ ହେଲେ ଭଲ ଲାଗେ, ଅତି ଚିକଣ ହେଲେ ଭଲ ଲାଗେ ନାହିଁ। ଦେଖନ୍ତୁ, ଆମର ବର୍ତ୍ତମାନ ଫୁଟୁଛି ଏଇଟା। ଦେଖନ୍ତୁ, ଯେଉଁ ଚାଉଳ 2 ଚାମଚ ଭିଜେଇକିରି ଚାଉଳ ଗୁଣ୍ଡକୁ ରଖିଥିଲି, ତାକୁ ପକେଇଲା ପରେ ଆମର ଟିକିଏ ବହଳିଆ ହେଇ ଆସିଲାଣି। ବର୍ତ୍ତମାନ ମୁଁ ଏ ଚାଉଳ ଗୁଣ୍ଡକୁ ପକଉଛି। ଦେଖନ୍ତୁ, ଟିକେ ଛାଡ଼ିଦେବି, ତାକୁ ଗୋଳେଇଲା ପରେ ପୁଣି ପକେଇବି। ଦେଖନ୍ତୁ, ଚାଉଳ ଯେହେତୁ ଟିକେ ଚିକଣ ନାହିଁ, ଆମେ ୟାକୁ ଟିକେ ବହୁତ ସମୟ ଘାଣ୍ଟିବାକୁ ପଡ଼ିବ। ଘାଣ୍ଟିଲେ ଆମର ଚୁନାଟା ଭଲ ହେଇକିରି ସିଝିଲେ ଯାଇକିରି ପିଠାଟା ନରମ ହେବ, ନହେଲେ ପିଠାଟା ନରମ ହେବ ନାହିଁ। ପିଠାଟା ନରମ କରିବାକୁ ହେଲେ ଆଉ ଟିକେ ତାକୁ ବହଳିଆ କରିବା। ଆଉ ଯେଉଁ ଟିକିଏ ଚୁନା ଅଛି ତାକୁ ମଧ୍ୟ ପକେଇ ଦେବି। ଆଉ ଟିକିଏ ନାକୁ ଅଛି, ପକେଇଦେବି। ଆଉ ଆମେ ପକେଇବା ନାହିଁ, ଠିକ୍ ହେଇଗଲା। ମୁଁ କୌଣସି ଭାଗ ମାପରେ ଏତେ କରେନି, କିନ୍ତୁ ଚାକିରିଆ ଲୋକ, କେତେବେଳେ ମାପି ଚୁପି ହେବି, କେତେବେଳେ ଭାଗ କରିବି। ମୁଁ ଯାହା ମୋର ଅନୁମାନରେ କରେ, ପ୍ରାୟ ହେଇଯାଏ। ଚୁନାଟାକୁ ଆମର ଅଛା ସିଝିବାକୁ ଛାଡ଼ିଦେବା। ଶୁଖିଲା ଚୁନା ଯେହେତୁ, ଆମେ ତାକୁ ଭଲ ଭାବରେ ଆହୁରି ଜନ୍ତିବା, କାରଣ ଶୁଖିଲା ଚୁନାଟା ନ ସିଝିଲେ ପିଠା ଭଲ ହେବ ନାହିଁ। ତେଣୁ ଆମେ ତାକୁ ଭଲ ଭାବରେ ଜନ୍ତିବା। ବର୍ତ୍ତମାନ ମୁଁ ଏଥିରେ ଘିଅ ତ ଖାଆନ୍ତିନି କେହି, ଆମର ପସନ୍ଦ କରନ୍ତିନି, ତେଣୁ ଗୋଟେ ଚାମଚ, ଛୋଟ ଚାମଚରେ ଖାଲି ଗୋଟେ ଚାମଚ ତେଲ ପକାଇ ଦେଉଛି। ଭଲକିରି ଯାଇକିରି ଜନ୍ତିଲା ପରେ, ଚାଉଳ ସିଝିଲା ପରେ ଆମେ ପିଠାଟିକୁ ମୁଁ କଡ଼େଇରେ କରିଥାନ୍ତି, କିନ୍ତୁ କଡ଼େଇରେ କରିବି ନାହିଁ, ଓଭନରେ କରିଦେବି। କଡ଼େଇରେ ମଧ୍ୟ ହେଇପାରିବ, ଟିକେ ପତଳା କରି କଲେ ହେବ। ଦେଖନ୍ତୁ, ଆମର ବର୍ତ୍ତମାନ ଚୁନା ସିଝିଗଲା, କିନ୍ତୁ ମୁଁ ଆକୁ ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିଦେଉଛି, କିଛି ସମୟ ଘୋଡ଼େଇକିରି ରଖିଦେଉଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଘୋଡ଼ଣୀ ଖୋଲିକିରି ଯନ୍ତଣୀଟାକୁ ନେଇ ଆସିଲି। ବର୍ତ୍ତମାନ ମୁଁ ତେଲ ପ୍ଲେଟ୍ରେ ଟିକେ ଲଗେଇ ଦେଉଛି। ଓଭେନ୍ ପ୍ଲେଟ୍ରେ ତେଲ ଲଗେଇଲା ପରେ ଥାଳିରେ ମୁଁ ବର୍ତ୍ତମାନ ଆମର ଯନ୍ତଣୀ ଗୁଡ଼ିକ ପକାଇ ଦେଉଛି। କଖାରୁ ପଡ଼ିବା ଯୋଗୁଁ ତା'ର କଲର୍ କେମିତି ୟେଲୋଇସ୍ ହେଇଯାଇଛି, ରୁଆ ରୁଆ ହିଁ ଗାଜର ପଡ଼ିଲା ଭଳିଆ ଦେଖାଯାଉଛି। ବହୁତ ସୁନ୍ଦର ବାସ୍ନା ବି ଆସୁଛି।
କେମିତି ଟେଷ୍ଟ ନିଶ୍ଚିତ ହେବ, ତା'ର ବାସନାରୁ ଜଣାପଡ଼ୁଛି ସେ ଟେଷ୍ଟ ବହୁତ ହେବ। ଆପଣମାନେ ନିଶ୍ଚିତ ଭାବରେ, ମୋର ଆଶା ଆଉ ବିଶ୍ୱାସ, ନିଶ୍ଚିତ ଭାବରେ ବନେଇବେ, ଖାଇବେ, ନିଶ୍ଚିତ ଟେଷ୍ଟ ଲାଗିବ, ଟେଷ୍ଟ ନିଶ୍ଚିତ ଲାଗିବ। ଆଉ ଆପଣମାନେ ମୋ କଥା ମନେ ପକାଇବେ ବୋଲିକିରି ମୁଁ ଭାବୁଛି। ପିଠା ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖେଇଲା ପରେ ଆପଣ ଜାଣିବେ କେମିତି ପିଠାଟା ହେଇଛି। ବର୍ତ୍ତମାନ ମୁଁ ସବୁ ଯନ୍ତଣିକି ରଖିଦେଲି। ଟିକିଏ ଗରମ ଅଛି ଯେହେତୁ, ମୁଁ ଟିକିଏ ଓଦା ହାତ ହେଇକିରି ତାକୁ ଖଡ଼ିକାରୁ ବାହାର କରିଦେଉଛି। ଏ ଚାଉଳଟା ବି ମୁଁ ଯେମିତି ଗୁଣ୍ଡ କରିଛି, ଏବେ ଆଉ ଟିକେ ଚାଉଳ ଗୁଣ୍ଡ କରିଛି, ସେ ଟିକେ ଚିକଣ ଅଛି। ଏ ଚାଉଳଟା ଏତେ ଚିକଣ ମୁଁ ଜାଣି ଜାଣିକିରି କରିନି, କେତେବେଳେ କ'ଣ ଦରକାର ହେବ। ପୁରା ଶାଗୁ ଦାନା ପରିକା ହେଇଛି ଆଉ ବଢ଼ିଆ ହେଇଛି। ଶାଗୁ ଦାନା ବାଗିଆ ହେଇଛି କହିଲି, ସୁଜି ଦାନା ବାଗିଆ ପୁରା ହେଇଛି। ଦେଖନ୍ତୁ, ମୁଁ ପୁରା ହାତରେ ଚାପି ଚାପି ଦେଉଛି। ପାଣି ହାତ କରିକିରି ମୁଁ କରୁଛି, ମୋ ହାତ ପୋଡ଼ିଯାଉଛି। ଆପଣ ଯଦି ଚାହିଁବେ, ପାଣି ହାତକୁ ପସନ୍ଦ କରିବେନି, ଆପଣ ତେଲ ହାତ କରିକିରି ମଧ୍ୟ କରିପାରିବେ। ଦେଖନ୍ତୁ, ଆମର ପିଠା ହେଇଗଲା ପ୍ରସ୍ତୁତ। ମୋର ପିଠା ଏବେ ମୁଁ ଓଭେନରେ ଥୋଇଦେବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଓଭେନରେ ଥୋଇଦେଲି। ଓଭେନଟା ମୋର ଏତେ ଭଲ ଯେ ବୋଧେ 36 37 କି ବେଶୀ ବର୍ଷ ହେଲାଣି, 40 ବର୍ଷ ହେବ, କିନ୍ତୁ ମୋ ଓଭେନ ବହୁତ ଭଲ ଅଛି। ଯେଉଁଠି ପ୍ଲଗ୍ ଗେଞ୍ଜୁଛି, ସେ ପୁରା ଗଲାଣି ଫାଟିଲା ବାଗିଆ, କିନ୍ତୁ ବହୁତ ଭଲ ଅଛି। ମୁଁ ଆର ଓଭେନରେ କିଛି କରିବାକୁ ମୋତେ ଭଲ ଲାଗେନି। ମୋତେ ଏଇ ଓଭେନରେ ପିଠା ପୋଡ଼ ପିଠା ହେରିକା କରିବାକୁ ଭଲ ଲାଗେ। କେକ୍ କରିବାକୁ ବି ଏଇଥିରେ ଭଲ ଲାଗେ। ଦେଖନ୍ତୁ, ହେଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ଆମର ପିଠା ହେଇଯାଇଛି। ବହୁତ ଗରମ ଅଛି। ଥଣ୍ଡା ହେଲା ପରେ ମୁଁ କାଟିକିରି ଦେଖେଇବି। ପିଠା କିନ୍ତୁ ପୁରା ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖୁଛନ୍ତି? କଖାରୁ ପଡ଼ିଛି, ସତେ ଯେମିତି ଗାଜର ପଡ଼ିଲା ବାଗିଆ ଦେଖାଯାଉଛି। ବୁଢ଼ା କଖାରୁ ଏଥିରେ ପକାଇଲେ ବେଶୀ ଭଲ ହୁଏ, ପାକଳ କଖାରୁ। ଦେଖନ୍ତୁ, କାଟିବି, ଦେଖେଇବି। ଦେଖନ୍ତୁ, ଆମର ପିଠା ପୁରାପୁରି ଥଣ୍ଡା ହେଇନି, ଟିକେ ଗରମ ଅଛି। ତଥାପି ମୁଁ ଆକୁ ବାହାର କରିଦେଉଛି ପ୍ଲେଟ୍କୁ। ପ୍ଲେଟ୍କୁ ବାହାର କରିଦେଲା ପରେ ଦେଖନ୍ତୁ, ପିଠାଟି ଆମର କେମିତି ଦେଖାହେଉଛି। ବର୍ତ୍ତମାନ ଆମେ ଏଥିରୁ ଦେଖନ୍ତୁ, ମୁଁ ଏଥିରୁ ବର୍ତ୍ତମାନ ଖଣ୍ଡେ ପିଠା କାଟିକିରି ଆପଣଙ୍କୁ ଦେଖେଇବି। ପୋଡ଼ ପିଠାଟା ନା, ଆଜି ମନେକର ଆମେ କରିବା, ଆଜି ରାତିରେ ପ୍ରାୟ ଆମର ପୋଡ଼ ପିଠା ହୁଏ। ପୋଡ଼ ପିଠା ଆଜି ମନେକର ରାତିରେ ହେଲା, କାଲି ସକାଳୁ ତାକୁ ଖାଇଲେ ସେଇଟା ପୁରା ବଢ଼ିଆ ଟାଣ ହେଇଥାଏ। କିନ୍ତୁ କେକ୍ ମନେକର ସାଙ୍ଗେ ସାଙ୍ଗେ ସିନା ହେଇଯାଏ, ପୋଡ଼ ପିଠାଟା ସାଙ୍ଗେ ସାଙ୍ଗେ ହୁଏ ନାହିଁ। ପୋଡ଼ ପିଠା ଟିକିଏ ସମୟ ଲାଗେ, ଥଣ୍ଡା ହେଇନି ଭଲ ହେଇକିରି। ତେଣୁ ଆଉ ସେ ବହୁତ ସଫ୍ଟ ବି ହେଇଛି। ଯେଉଁ କଖାରୁଟା ପଡ଼ିଛି, ଦେଖନ୍ତୁ, କଖାରୁଟା ଯେଉଁ ପଡ଼ିଛି ବହୁତ ସଫ୍ଟ ହେଇଛି। ସେ ଗରମ ବି ଅଛି, ମୁଁ ହାତରେ ଟିକେ ଧରିପାରୁନି। ବହୁତ ସଫ୍ଟ, ବହୁତ ସଫ୍ଟ। ଦେଖନ୍ତୁ, କେବଳ କଖାରୁ ଯୋଗୁଁ ଏତେ ସଫ୍ଟ ହେଇଛି। ଦେଖନ୍ତୁ, ପିଠାଟା କେତେ ସୁନ୍ଦର ହେଇଛି, ଦେଖିପାରୁଥିବେ। ଏମିତି ଆପଣ ନିଶ୍ଚିତ ଭାବରେ ପିଠା କରିବେ, ପରିବାର ଲୋକଙ୍କୁ ଖୁଆଇବେ, ନିଜେ ଖାଇବେ ଏବଂ କଖାରୁ ପକାଇଲେ କେମିତି ଲାଗେ ସେଇଟା ଅନ୍ୟମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିବେ ବୋଲିକିରି ମୋର ଆଶା ଓ ବିଶ୍ୱାସ। ମୋତେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିବେ, ଖୁସି ହେବି। ଧନ୍ୟବାଦ, ରହୁଛି।